ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 20 ନଭେମ୍ବର ଶନିବାର। ଆଜି ମୁଁ ଆପଣମାନଙ୍କ ପାଖକୁ କିଛି ପ୍ରମୁଖ ସମାଚାର ନେଇ ପହଞ୍ଚି ଯାଇଛି। କାଳିଆ ଯୋଜନାଠୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଲେବର କାର୍ଡ଼ଠୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା, ସୁନାଦର, ପାଣିପାଗ, କୋଭିଡ ଅପଡେଟ୍, ଯୋଜନା, ନିଯୁକ୍ତି ଭଳି ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେବ ନାହିଁ ଶୀତ, ଜାଣନ୍ତୁ କେତେ ଦିନ। ଦୀର୍ଘ ଦିନର ମେଘୁଆ ପାଗ ପରେ ରାଜ୍ୟରେ ଏବେ ପାଗ ଶୁଖିଲା ଓ ଖରାଟିଆ ରହିଛି। କିଛି କିଛି ସ୍ଥାନରେ ରାତ୍ରିରେ ସର୍ବନିମ୍ନ ତାପମାତ୍ରାରେ ପ୍ରାୟ 1ରୁ 2 ଡିଗ୍ରୀ ଯାଏ ହ୍ରାସ ଘଟିଛି। ଦାରିଙ୍ଗାବାଡ଼ିରେ ସର୍ବନିମ୍ନ 15.5 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। କିନ୍ତୁ ଆଗକୁ କିଛି ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୀତ ସମ୍ଭାବନା କମ୍ ରହିଛି। 2 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରାରେ ପରିବର୍ତ୍ତନ ହେବ ନାହିଁ। ଏହାପରେ ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ଏଣୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ଶୀତ ଅନୁଭୂତ ହେବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରକୁ ଫେରିବ ଧାରା 370, ସୋସିଆଲ ମିଡିଆରେ ଚର୍ଚ୍ଚା। ଗତକାଲି ସକାଳେ ଏକ ବଡ଼ ଘୋଷଣା କରିଛନ୍ତି ମୋଦି ସରକାର। କୃଷି ଆଇନକୁ ନେଇ ରହିଥିବା ବିବାଦରେ ଗତକାଲି ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ନରେନ୍ଦ୍ର ମୋଦି। ତିନୋଟି କୃଷି ଆଇନକୁ ପ୍ରତ୍ୟାହାର ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। 7 ବର୍ଷ କେନ୍ଦ୍ରର ଶାସନ କରିବା ପରେ ପ୍ରଥମ ଥର ପାଇଁ ସରକାର ବିରୋଧ ପ୍ରଦର୍ଶନ ପାଇଁ କୌଣସି ଆଇନକୁ ପ୍ରତ୍ୟାହାର କରିବାର ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ପରେ ସୋସିଆଲ ମିଡିଆରେ ଧାରା 370 ଓ ନାଗରିକ ସଂଶୋଧନ ଆଇନକୁ ନେଇ ପ୍ରଶ୍ନ ଉଠିଛି। କୃଷି ଆଇନ ପରେ ସୋସିଆଲ ମିଡିଆରେ ଲୋକ ପ୍ରଶ୍ନ କରିଛନ୍ତି କି ଏହାପରେ କେଉଁ ଆଇନ ରଦ୍ଦ ହେବ, ଧାରା 370 ନେଇ ନାଗରିକ ସଂଶୋଧନ ଆଇନ। ପରବର୍ତ୍ତୀ ଖବର, ଦର ବୃଦ୍ଧି ଯୋଗୁଁ ପୁଣି ଚୁଲି ମୁଣ୍ଡକୁ ଫେରିଲାଣି ଗୃହିଣୀ। ବିଫଳତାର ଉଦାହରଣ କେନ୍ଦ୍ରର ଉଜ୍ଜଳା ଯୋଜନା। ଆକାଶଛୁଆଁ ଗ୍ୟାସ୍ ଦର ଯୋଗୁଁ ଏବେ ଗରିବ ମହିଳା ଗ୍ୟାସ୍ ଜଳାଇବାକୁ ନାପସନ୍ଦ କଲେଣି। ପୁଣି ସେହି ଚୁଲି ଉପରେ ଭରସା କରୁଛନ୍ତି। ଦୁଃସ୍ୱପ୍ନ ପାଲଟିଛି କେନ୍ଦ୍ରର ଉଚ୍ଛେଦ ଦିନ ପ୍ରତିଶ୍ରୁତି। ମଧ୍ୟବିତ୍ତଙ୍କ ବଜେଟ୍ ବିଗାଡ଼ିଲାଣି ଗ୍ୟାସ୍ ଦର। ଗତ 3.5 ବର୍ଷର ଇନ୍ଧନ ଗ୍ୟାସର ମୂଲ୍ୟ 70% ବୃଦ୍ଧି ପାଇଛି, ଯାହାକୁ ନେଇ ସମାଲୋଚନା ଶିକାର ହେଉଛନ୍ତି କେନ୍ଦ୍ର ସରକାର। ତେଜ ହରାଇଲାଣି ଉଜ୍ଜଳା ଯୋଜନା। ଘରେ ପଡ଼ି ପଡ଼ି ଗ୍ୟାସ୍ ଟାଙ୍କିର ଲାଗିଗଲାଣି କଳଙ୍କି। ବର୍ଦ୍ଧିତ ଗ୍ୟାସ୍ ଦର ଦେଖି ପୁଣି ଚୁଲି ଜାଳିଲେଣି ମହିଳା। ଚୁଲି ଧୂଆଁରୁ ମୁକ୍ତି ପାଇଁ ଆରମ୍ଭ ହୋଇଥିବା ଉଜ୍ଜଳା ଯୋଜନା ଆଜି ସଙ୍କଟ ପାଲଟିଗଲାଣି। ଗତ 3.5 ବର୍ଷର ଇନ୍ଧନ ଗ୍ୟାସର ମୂଲ୍ୟ 70% ବଢ଼ିଛି। ଥରେ ଗ୍ୟାସ୍ ସରିଲେ ରିଫିଲିଂ ପାଇଁ ମଧ୍ୟବିତ୍ତ ପରିବାରରେ ବଜେଟ୍ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅନୁଗୋଳ ଓ ଢେଙ୍କାନାଳ ଜିଲ୍ଲାବାସୀ ଆଜି ପାଇବେ ସ୍ମାର୍ଟ ସ୍ୱାସ୍ଥ୍ୟ ସେବା। ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ଯାଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ ସେବା। ଲୋକେ ହେଉଛନ୍ତି ଉପକୃତ। ଗରିବ ଲୋକଙ୍କ ମଧ୍ୟରେ ଅର୍ଥାଭାବରୁ ଚିକିତ୍ସା କରାଇ ନ ପାରିବା ଭୟ ଦୂର ହେବାରେ ଲାଗୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ଫଳ ଯୋଜନା ଗରିବଙ୍କ ମୁହଁରେ ହସ ଫୁଟାଇବାରେ ସହାୟକ ହେଉଛି। ଏହି ପରିପ୍ରେକ୍ଷୀରେ ଆଜି ଦୁଇ ଜିଲ୍ଲା ଅନୁଗୋଳ ଓ ଢେଙ୍କାନାଳରେ ଆରମ୍ଭ ହେବାକୁ ଯାଉଛି ସ୍ମାର୍ଟ ହେଲ୍ଥ କାର୍ଡ ସେବା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ିଲା କରୋନା, ପୁଣି ଲାଗୁ ହେଲା ଲକଡାଉନ। ପୁଣି ଉପରମୁହାଁ ହୋଇଛି ମହାମାରୀ, ବଢ଼ୁଛି କରୋନା ମାମଲା। ବେଲଗାମ ହେଲାଣି କରୋନାର ନୂଆ ଭାରିଆଣ୍ଟ। ଦିନକୁ ଦିନ ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। କରୋନାର ନୂଆ ଟ୍ରେଣ୍ଡକୁ ମାତ ଦେବା ପାଇଁ ପୁଣି ଥରେ ସମ୍ପୂର୍ଣ୍ଣ ତାଲାବନ୍ଦ ପାଇଁ ନିଷ୍ପତ୍ତି ନେଇଛି। ସୋମବାରଠାରୁ ଏହି ଲକଡାଉନ ଲାଗୁ କରିବାକୁ ଘୋଷଣା ହୋଇଛି। ୟୁରୋପରେ ପୁଣି ଥରେ କରୋନା ମହାମାରୀ ସକ୍ରିୟ ହୋଇଛି। କ୍ରମାଗତ ଭାବରେ ଏଠି ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। ବ୍ରିଟେନ, ଜର୍ମାନୀ, ପୋଲାଣ୍ଡ ଏବଂ ଅଷ୍ଟ୍ରେଲିଆ ପରି ଦେଶ କରୋନା ଯୋଗୁଁ ଅସ୍ତବ୍ୟସ୍ତ ହୋଇଛି। ଏଠାରେ ସ୍ଥିତି ପୁଣି ଥରେ ବିଗିଡ଼ିଛି। କରୋନାର ନୂଆ ଟ୍ରେଣ୍ଡକୁ ଦୃଷ୍ଟିରେ ରଖି ଅଷ୍ଟ୍ରେଲିଆ ପୁଣି ଥରେ ସୋମବାରଠାରୁ ସମ୍ପୂର୍ଣ୍ଣ ଲକଡାଉନ ପାଇଁ ପ୍ରସ୍ତୁତ ହେଉଛି। ଫେବୃଆରୀ 2022 ସୁଦ୍ଧା ସମସ୍ତଙ୍କୁ ଟିକାକରଣ କରାଯିବ ବୋଲି ଅଷ୍ଟ୍ରେଲିଆ ସରକାର କହିଛନ୍ତି। ସରକାର ଟିକାକରଣକୁ ବାଧ୍ୟତାମୂଳକ କରିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ଖାସ୍ ଯୋଜନା, ସମୟ ପୂର୍ବରୁ ଲୋନ୍ ସୁଝିଲେ ମିଳିବ ସବସିଡି ଫାଇଦା, ଜାଣନ୍ତୁ କେତେ ପ୍ରତିଶତ। କରୋନା ଯୋଗୁଁ ଆର୍ଥିକ ପରିସ୍ଥିତିରେ ଅଧିକ ପ୍ରଭାବ ପଡ଼ିଛି। କରୋନା କାଳରେ ରାସ୍ତାଘାଟ ବିକ୍ରେତାଙ୍କ ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଷ୍ଟ୍ରିଟ୍ ଭେଣ୍ଡର ଆତ୍ମନିର୍ଭର ନିଧି ଯୋଜନା ଆଣିଥିଲେ। ଏହି ଯୋଜନା ଅଧୀନରେ ବର୍ଷକ ପାଇଁ ସାଧାରଣ ସୁଧରେ 10,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦିଆଯାଉଛି। ଏହା ସହିତ ଯଦି ଆପଣ ସମୟ ପୂର୍ବରୁ ଲୋନ୍ ପରିଶୋଧ କରିବେ, ତେବେ ସୁଧ ଉପରେ ଆପଣଙ୍କୁ 7% ସବସିଡି ଦେବେ ସରକାର। ସବସିଡ଼ିର ଟଙ୍କା ପ୍ରତି 3 ମାସରେ ଆପଣଙ୍କ ଆକାଉଣ୍ଟରେ ଜମା ହେବ ବୋଲି ସରକାର କହିଛନ୍ତି। ପରବର୍ତ୍ତୀ ଖବର, ଆହୁରି ଶସ୍ତା ହେବ ପେଟ୍ରୋଲ ଏବଂ ଡିଜେଲ। ଦେଶର ପେଟ୍ରୋଲ ଏବଂ ଡିଜେଲ ଭାଟ ହ୍ରାସ କରିଥିଲେ କେନ୍ଦ୍ର ସରକାର। ପରେ ଅନେକ ରାଜ୍ୟ ପେଟ୍ରୋଲ ଡିଜେଲ ଉପରୁ ଭ୍ୟାଟ୍ କମାଇଥିଲେ। ଫଳରେ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଥିଲା। କିନ୍ତୁ ଏବେ ପୁଣି ଥରେ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର କମିବା ନେଇ ଆକଳନ କରାଯାଇଛି। ବିଶ୍ୱର ଦ୍ୱିତୀୟ ସର୍ବବୃହତ ତେଲ ଉପଭୋକ୍ତା ଦେଶ ଚୀନ ଏଭଳି କିଛି ପଦକ୍ଷେପ ନେବାକୁ ଯାଉଛି, ଯାହାଦ୍ୱାରା ଅଶୋଧିତ ତେଲ ଅଧିକ ପରିମାଣରେ ମଜବୁତ ହୋଇପାରିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, କେନ୍ଦୁଝରର ସବୁ ପରିବାରକୁ ଡିସେମ୍ବର 2022 ସୁଦ୍ଧା ପାଇପ୍ ପାଣି ସଂଯୋଗ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି କେନ୍ଦୁଝର ଜିଲ୍ଲା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମ ଅବସରରେ ମୁଖ୍ୟମନ୍ତ୍ରୀ କେନ୍ଦୁଝରର ଜିଲ୍ଲା ପାଇଁ 1433 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। କେନ୍ଦୁଝରକୁ ଏକ ସମୃଦ୍ଧ ଜିଲ୍ଲା ଭାବରେ ଗଢ଼ିବା ସରକାରଙ୍କ ଲକ୍ଷ୍ୟ ବୋଲି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଥିଲେ ଯେ ସରକାର ଭଲ ପିଇବା ପାଣି ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି। କେନ୍ଦୁଝରର ସବୁ ଗାଁ, ସବୁ ସହର ଓ ସବୁ ପରିବାରକୁ ଡିସେମ୍ବର 2022 ସୁଦ୍ଧା ପାଇପ ପାଣି ସଂଯୋଗ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ଛୁଟି ହେବା ପରେ 1 ଘଣ୍ଟା ସ୍କୁଲରେ ରହିବେ ଶିକ୍ଷକ, ଶିକ୍ଷା ବିଭାଗର ନିର୍ଦ୍ଦେଶ। ସରକାରୀ ବିଦ୍ୟାଳୟର ସମସ୍ତ ଶିକ୍ଷକ ପୂର୍ବ ଅପେକ୍ଷା ଏବେ ଆଉ ଘଣ୍ଟାଏ ଅଧିକ ରହିବେ ବୋଲି ଝାଡ଼ଖଣ୍ଡ ସରକାର କହିଛନ୍ତି। ବିଦ୍ୟାଳୟ ଶିକ୍ଷା ଓ ସାକ୍ଷରତା ବିଭାଗ ପକ୍ଷରୁ ଏ ସମ୍ବନ୍ଧରେ ଏକ ଚିଠି ଜାରି କରାଯାଇଛି। ଶିକ୍ଷା ସଚିବ ରାଜେଶ କୁମାର ଶର୍ମା ଦ୍ୱାରା ଜିଲ୍ଲାକୁ ପଠାଯାଇଥିବା ଚିଠିରେ କୁହାଯାଇଛି ଯେ ବିଦ୍ୟାଳୟର ସଞ୍ଚାଳନ ଅବଧିରେ ପରିବର୍ତ୍ତନ କରାଯାଇଛି। ଛାତ୍ରଛାତ୍ରୀଙ୍କୁ ଛୁଟି ପରେ ବି ଶିକ୍ଷକମାନେ 1 ଘଣ୍ଟା ପାଇଁ ବିଦ୍ୟାଳୟରେ ରହିବେ। ପାଠପଢ଼ାର କାର୍ଯ୍ୟ ପୂର୍ବରୁ ମାତ୍ର 6 ଘଣ୍ଟା ରହିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କୃଷକଙ୍କୁ କ୍ଷମା ମାଗିବା ଏକ ବଡ଼ ଘଟଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷି ଆଇନକୁ ପ୍ରତ୍ୟାହାର କରିବା ବିଷୟରେ ଘୋଷଣା କରିବା ପରେ ତାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପଞ୍ଜାବ ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ସେ କହିଛନ୍ତି ଯେ ପ୍ରକାଶ ପର୍ବ ଗୁରୁ ନାୟକଙ୍କ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ଏହି ଘୋଷଣା କରିଥିବା ଏହା ଗୁରୁତ୍ୱ ଆହୁରି ବଢ଼ିଯାଇଛି। ଗଣମାଧ୍ୟମକୁ ସେ କହିଛନ୍ତି, ମୋଦି କୃଷକଙ୍କ ନିକଟରେ କ୍ଷମା ମାଗିବା ବେଶ ମହତ୍ତ୍ୱ ବହନ କରୁଛି। ପରବର୍ତ୍ତୀ ଖବର, ମଦମୁକ୍ତ ଓଡ଼ିଶା ଅସମ୍ଭବ। ରାଜ୍ୟରେ ନିଶା ମୁକ୍ତି ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଦାବି ହୋଇ ଆସୁଛି। ବିଭିନ୍ନ ସମୟରେ ଏହାକୁ ନେଇ ଆନ୍ଦୋଳନ ମଧ୍ୟ କରାଯାଉଛି। ତେବେ ରାଜ୍ୟକୁ ମଦମୁକ୍ତ କରିବା ଦିଗରେ କୌଣସି ଆଖି ଦୃଶିଆ ପଦକ୍ଷେପ ନିଆଯାଇନାହିଁ। ନିକଟରେ ହାଇକୋର୍ଟରେ ସରକାର ଦାଖଲ କରିଥିବା ସତ୍ୟପାଠରୁ ଜଣାପଡ଼ିଛି ଯେ ରାଜ୍ୟରେ ମଦ କିମ୍ବା ମଦ ତିଆରି ସାମଗ୍ରୀ ବନ୍ଦ ହୋଇପାରିବ ନାହିଁ। ମଦ ବ୍ୟାନ୍ କରିବା ପାଇଁ ହାଇକୋର୍ଟରେ ଦାୟର ଏକ ପିଟିସନର ଶୁଣାଣି ବେଳେ ସତ୍ୟପାଠ ଜରିଆରେ ରାଜ୍ୟ ସରକାର ନିଜ ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ଖସିଲା ସୁନା ରୂପା ଦର, ଜାଣନ୍ତୁ କ'ଣ ରହିଛି ରେଟ୍। ସୁନା ଓ ରୂପା ମୂଲ୍ୟରେ ହ୍ରାସ ଘଟିଛି। ସେହିପରି ଅନ୍ତର୍ଜାତୀୟ ବଜାରରେ ମୂଲ୍ୟବାନ ଧାତୁ ମୂଲ୍ୟରେ ମଧ୍ୟ ହ୍ରାସ ରେକର୍ଡ କରାଯାଇଛି, ଯାହାର ପ୍ରଭାବରେ ଦେଶରେ ଘରୋଇ ବଜାରରେ ଦେଖିବାକୁ ମିଳିଛି। ଆଜି 24 କ୍ୟାରେଟ୍ 10 ଗ୍ରାମ ସୁନାର ଦର 370 ଟଙ୍କା ହ୍ରାସ ଘଟିଛି, ଯାହାପରେ ଆଜି 10 ଗ୍ରାମ ସୁନାର ମୂଲ୍ୟ 49,100 ଟଙ୍କାରେ ପହଞ୍ଚିଛି ବୋଲି ଜଣାପଡ଼ିଛି। ତ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର ଲେଟେଷ୍ଟ ଅପଡେଟ୍। ଯଦି ଆପଣ ପ୍ରତ୍ୟେକ ଦିନ ଏଭଳି ଲେଟେଷ୍ଟ ଖବର ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଏବଂ ଆପଣ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି କି ନାହିଁ, ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।